ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ମୁଁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ତ ଚାଲ ଦେଖିବା ଆଜିର ବ୍ଲଗ୍, ଯାହାକି ଷ୍ଟାର୍ଟ କରିଦେବା। ଆଜି ତ ହେଉଛି ଗଣେଶ ପୂଜା, ଗଣେଶ ଚତୁର୍ଦ୍ଦଶୀ, ଯାହାକି ଆମର ତ ହାଇଦ୍ରାବାଦରେ କାଲି ହେଇଥିଲା, କିନ୍ତୁ ଏଠି ତ ଆଜି ହେଉଛି। ତ ଯିବା ଆଉ ଦେଖିବା କେମିତି ହେଉଛି ଗଣେଶ ପୂଜା, କ'ଣ କ'ଣ ସବୁ ହେଉଛି, କେମିତି ସେଲିବ୍ରେସନ୍ ସବୁ ଦେଖିବା, ମୁଁ ଆପଣଙ୍କୁ ଦେଖେଇବି। ଚାଲ, ଭିଡ଼ିଓ ଷ୍ଟାର୍ଟ ହେଇଯିବ। କଣ୍ଢେଇ ପେଚି ମା ତ ରେଡ଼ି ହେଇଗଲେଣି, ମୁଁ ଦେଖେଇ ଦେବି। ଚାଲ, ପୂଜାପୂଜି ତ ମୋର ସବୁ ସରିଯାଇଛି। ଚାଲ ଯିବା।
ମୋର ବି ଦକ୍ଷିଣା ଦେଇଯିବୁ, ନହେଲେ ଭୋଗ ଦକ୍ଷିଣା ଦେଇଯିବୁ।
ସେ ଯାହାକି ମୁଁ ବାହାରକୁ ଯାଇଥିଲି, ସେ ପୂଜାକୁ ପଳେଇଛନ୍ତି, ଯାଇକି ପୂଜା ସାରି ଦେଇକି ଆସିଛନ୍ତି। ମୁଣ୍ଡରେ ବି ଲଗେଇ ଦେଇଛନ୍ତି। ଯାଇଥିଲୁ ଝିଅ, ତୁ କାଇଁ ଲଗେଇନୁ ତ?
ମୋର ପୋଛିଗଲା ଝାଳରେ।
ଏକ ନଥିଲି, ମୁଁ ଟିକେ ମୋର କାମରେ ପଳେଇ ଯାଇଥିଲି। ଯାଇକି ନନା ତ ବେଗି ପୂଜା କରିଦେଇକି ଯାଇଛନ୍ତି। ଆଉ ପିଲାମାନଙ୍କୁ ସବୁ ପୁଷ୍ପାଞ୍ଜଳି ହେରିକା ଦେଇ ଦେଇଛନ୍ତି। କିନ୍ତୁ ଭିଡ଼ିଓ କରିନି, ତ ଆସିକି ପଛରେ ହେଲେ କରୁଛି।
ସ୍କୁଲ କଣ ଏପଟେ?
ତ ଦେଖିବାରେ ଟେଣ୍ଟ ତ ନାଇଁ, ସେ ଜାଣି ଟେଣ୍ଟ ତ ବଢ଼ିଆ ହେଇଛି। ଠାକୁରଙ୍କର ବଢ଼ିଆ ସଜେଇଛନ୍ତି। ଚପଲ ଖୋଲିକି ଚାଲ। ହଁ ଲୋ, ଦେଖିବାକୁ ଆଇଛି ନଥିଲି। ନାଇଁ, ଦେଖିବାରେ ଗଣେଶ ତ ବଢ଼ିଆ ସଜେଇଛନ୍ତି। ମା ଯିବୁ, ନମ କରିଦେବୁ ତ। ପୁଷ୍ପାଞ୍ଜଳି ଦେଇଥିଲୁ? ପୁଷ୍ପାଞ୍ଜଳି ଦେଇନୁ? ମୁଣ୍ଡିଆ ମାର।
ପଶିଗଲା, ମୁଁ ତ ତାକୁ ପାଇଲିନି।
ପେଚୁମା, ମୁଣ୍ଡିଆ ମାର ମହାପ୍ରଭୁ।
ଖାଲି ଥରେ ସେ ମାରିଛି।
ହଁ, ଏଠି ମୁଣ୍ଡିଆ ମାରିଦେ। ହଁ, ପେଚୁମା, ଯା ଯା, ଏଠିକି ଆସି ଠାକୁରଙ୍କୁ ଯା। ନାନା ପାଖରେ ଠିଆ ହ ଝିଅ, ଠିଆ ହ ତୁ ଝିଅ ପାଖରେ। ହଁ, ଏଠିକି ଠିଆ, ଏଇଠି ଠିଆ, ଏଇଠି ଠିଆ। ଏପଟକୁ ଆସ, ଏପଟକୁ ଦେଖିବା, ଏପଟକୁ ଆ, ଏପଟକୁ ଆ। ପିମ୍ପୁଡ଼ି ହେଇଛି ମା, ଏପଟକୁ ଆ, ଏପଟକୁ ଆସୁନୁ, ଏପଟକୁ ଆ ଯେ, ଏପଟକୁ ଯା, ଏପଟକୁ ନା, ହେଆଡ଼େ ନୁହଁ, ଏଇଠିକି ଯା। ହେପଟେ ପିମ୍ପୁଡ଼ି ହେଇଛି, ନଡ଼ିଆ ପାଣି ପଡ଼ିଛି ବୋଲି। ହଁ, ଏଇଠି, ଏଇଠି ଠିଆ। ହଁ, ଏଇଠି ଠିଆ, ଏଇଠି ଦେଖିବା, ଏପଟକୁ, ଏଇଠିକି ଆ। ଏଇ ହାଡ଼େ ଯାନି ମା, ଏଇଠିକି ଆ। ମୁଁ ଏପଟକୁ ଯାଉଛି। ଦେଖିଆ, ଏଇଠି ଠିଆ। ହଁ, ଦେଖିଆ। ହଁ, ସେଇଠି ଠିଆ କରକୁ ଦେଖିଆ। ଅରୁଆ ଭାତ ନହେଲେ ସବୁ କରିସାରିଲାଣି। କ'ଣ ରହିବ? ଏଠି କଣ ଡାଲମା ବସେଇଛି।
ସାନୁ ଖାଇଗଲା, ସାନୁ ଖାଇବ, ତୁ ଖାଇବ। ଆସିବ ଧାର ଦେବ ଯାଇଛି। ଯାଇଛି।
ଡ୍ରେସଟାକୁ କ'ଣ ଖୋଲିବ କହୁଛୁ? ସମୟ ରହିଛି, ଟିକେ ପୂଜା ଗରମ ଆଗ।
ଆରେ ପୁଅ ପାଗଲା। ଆଲୋ, ଓଷା କରିକି ଆସିକିରି ଖାଇବା ସାନୁ।
ବଡ଼ା ହେଲାଣି ନା? ଡାଲି ଖାଲି ଢାଳି ମଝିରେ ତ ଦିନ ହେଇଯାଉଛି, ଖାଇବି।
ମୋବାଇଲ ମୁଁ ଦେଖିନି କୋଉଠି ଥିବ। ଏ ଯୋଉ ବିହନ ବାଇଗଣ ଆଉ ରଖିଛ ଟିକେ ବାପା ହେରିକାଙ୍କ ପାଇଁ?
ନା, ଏଇଥିରେ ସବୁ ଯାକ।
ଏତିକି।
ଦହି ବାଇଗଣ ଗୁଡ଼ା କ'ଣ ମେଞ୍ଚେ ଖାଆନ୍ତି? ଦୁଇଟା ତିନିଟା ଖାଇବ। ଖଲି ଏଠି ନାହିଁ କି? ସମସ୍ତେ ଖାଉଛନ୍ତି, ଯାହାକି ବଢ଼ା ହେଇକି ଥୁଆ ହେଇଛି। ମୁଁ କ'ଣ ଉଠେଇ ପାରୁଛି ଏତେ? ସମସ୍ତେ ତ ଖାଇଛନ୍ତି, ଖାଇଲେଣି ବସିକି।
ହଁ। ହୁଁ, ରୁହ, ମାଇଲି।
ନହେଲେ ଥାଳି ଭାତ ଟିକେ ହାତ ମାରିନା, ନହେଲେ ହେପଟୁ ରଖ।
ପ୍ଲେଟ୍ ଖାଲି ହେଇଗଲା। ଯେଉଁ ଅଣ ପାଣି ଥିଲା ତାକୁ କ'ଣ କଲା, ଟିକିଲାନି, କାହିଁକିନା ଛୋଟ ଜାଗାରେ ଥାଳି ଅଣ ପାଣି ହେବନି। ତ ବଡ଼ ରସ ଥାଳିରେ ଅଣ ପାଣି ହେଇଥିଲା, ସେଇ ଲାଗି ଭାତ ଗୋଳେଇକି ସବୁ ଖାଇ ଲାଗିଛି। ସିଏ ଗୋଟେ ତାଟିଆ ଧରିକି ପିଇ ଲାଗିଛି ଅଣ ପାଣି। ଅଣ ପାଣି ଫେଭରେଟ୍ ସମସ୍ତିଙ୍କର। ଜାଣିଛ ସବୁ ଅଣ ପାଣି କହି, ମୋ ଭିଡ଼ିଓରେ ଅଣ ପାଣି କହିଲା ମାନେ ସବୁ ଜାଣି, କାହିଁକିନା ମୁଁ ପ୍ରାୟ ଅଣ ପାଣି କରିକି ଖାଉଛି ନା। ତୁ ତ କ୍ଷୀରି ଖାଉଛୁ। ନାଇଁ, ଆମର ଜାଣିବେ, କାହିଁକି କହିଲୁ ମୁଁ ଏତେ ଜୋରରେ ବର୍ଷା ହେଉଛି, ଅନ୍ଧାର ପୁରା କରୁଛି, ଘଡ଼ଘଡ଼ି, ବୁଲା ଘଡ଼ଘଡ଼ି ବି ମାରୁଛି। ବହୁତ ଜୋରରେ ବର୍ଷା। ଚାଲ, ଆଉ ଏବେ ଗଛ ସବୁ ପୁରା ଫୁଲ୍ ଅଛି। ଗଣେଶ ମହାପ୍ରଭୁ ଗାଧଉଛନ୍ତି ଆଜି, ପୂଜା ସାରିକି ଗାଧଉଛନ୍ତି। କଣ୍ଢେଇ ପେଚି ପପକର୍ନ ଖାଉଛନ୍ତି। ହଁ, ଏରା ଟିକେ ଭଜା ନାଇଟ୍ରେ ଗଣେଶ ପୂଜାରେ। ତା ସାଙ୍ଗରେ କଣ ଦହି ବାଇଗଣ? ନାଇଁ, ଦହି ଜମା ରହିଛି, ଖାଇବନି। ସେ ଆମର ପୁଅ ଖାଉଛି, ଚିଙ୍କୁ ଭାଇ ବସିଛନ୍ତି। କଣ ତୁ ଖାଇବୁନି? ଆସୁନୁ। କ୍ଷୀର ପରଟା, ଖାଲି କ୍ଷୀର ପିଇବୁ? କ୍ଷୀରଟା ଖାଆନ୍ତିନି, ପିଅନ୍ତି। ଗୋଟେ ଚଢ଼ୁଆ ସବୁ ପକଉଛି ଗୋଟେ ଆମର ଗୋଟେ ଖାଇକି ବଇଛି ଗୋଡ଼ ହାତ। ପରଟା, ଭଜା, ଡାଲମା। ଏଠି ନାନୀ ବଇଛି, ଏଠି ଚିଙ୍କୁ। ଖାଇବା ଚାଲିଛି। ଯାହାକି ଯିବୁ ବୋଲି ନାନୀ, ମୁଁ, ଝିଅ ତ ଝିଅ ଦେହଙ୍କୁ ନେଇକି ଯାଇଥିଲା ଭାରି। ଖୁସି ଆମ କୁଣ୍ଢେଇ ପଛିମାକୁ ନେଇକି ଯାଇଥିଲା। କିନ୍ତୁ ଆମେ ନାନୀ ହେରିକା କଥା ହେଇଥିଲୁ ଯିବୁ ବୋଲି। ଆମେ ଘରୁ ବାହାରିନୁ, ଯାଇକି ଚିଣ୍ଟୁ ହାତରେ ଭୋଗ ଦେଇଥିଲୁ। ଚିଣ୍ଟୁ ଭୋଗ ନେଇକି ଦକ୍ଷିଣା ନେଇକି ତ ଗଲା ଭାରି। ଗଲା ପରେ ଆମେ ଯାଉ ଯାଉକା ପୂଜା ସରିଗଲାଣି, ଯାହାକି ବହୁତ ଗହଳି ଏଠି ହେଉଛି। ତ ସେଥିପାଇଁ ନନା ଜଲ୍ଦି ଆସୁଛନ୍ତି ଆଉ ଜଲ୍ଦି ପୂଜା କରିଦେଉଛନ୍ତି। ତ ଚିଣ୍ଟୁ ଆମକୁ ଫୋନ୍ କଲା, ଆମେ ଫୋନ୍ ଶୁଣିକି ଆମେ ଯାଉଛୁ। ତ ବାଟରେ ପାଇଛୁ, ତ ପୁଷ୍ପାଞ୍ଜଳି ଦିଆ ସରିଗଲା ଆଉ ପୂଜା ବି ସରିଗଲା। ତ ପିଲାମାନେ ଜଲ୍ଦି ଜଲ୍ଦି ପୂଜା ସାରିଦେଲେ। ଛୋଟ ପିଲା କରୁଛନ୍ତି ତ ତାଙ୍କୁ ଭୋକ ହେଉଛି। ତ ସେଥିପାଇଁ ମୁଁ ପୂଜାର ଭିଡ଼ିଓ ଆଣିନି। ଯାହାକି ଠାକୁରଙ୍କର ଭିଡ଼ିଓ କରିଛି, କିନ୍ତୁ ପୂଜା ସରିଯାଇଥିଲା, ଭୋଗ ବି ସମସ୍ତେ ନେଇଯାଇଥିଲେ, ଆଉ ତାପରେ ଭିଡ଼ିଓ କରିଛି। ଚାଲ, ସମସ୍ତଙ୍କ ଘରେ ତ ଗାଁ ମାନେ ସବୁ ଗାଁରେ ସବୁ ଘରେ ଘରେ ତ ପୂଜା ହେଉଛି, ସମସ୍ତେ ଜାଣିଛନ୍ତି, ଏଇଟା କିଛି ବଡ଼ କଥା ନୁହଁ। ଆଉ ବାକି ଯାହା ଦିନ ଅପଡ଼େଟ୍ ଅଛି, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି କିଛି ଭୁଲ ଅଛି, ତାହେଲେ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମସ୍ତଙ୍କୁ ନମସ୍କାର। ଯାହାକି ଆପଣମାନେ ଦେଖିଲା ଦିନ ଆଗରୁ ଫୁଲ୍ ଅପଡ଼େଟ୍ ଅଛି, ଯାହାକି ଗଣେଶ ପୂଜା କେମିତି ହେଲା, କ'ଣ ସବୁ। ଯାହାକି ମୋର ତ ଦେହ ଭଲ ନଥିଲା, ମୁଁ ଧରିକି ବାହାରକୁ ଯାଇଥିଲି। ତ ଆସିଲା ବେଳକୁ ଆଜି ଜଲ୍ଦି ପୂଜା ସାରି ଦେଇଛନ୍ତି 11:30 ଭିତରେ। ଆସିକି ବି ତାପରେ ମୁଁ ଯାଇକି ଫୁଲ ହେରିକା ପକେଇକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିଲି। କିନ୍ତୁ ମୁଁ ଆସିବା ପୂର୍ବରୁ ନନା ପୂଜା କରିଦେଇକି ଯାଇଥିଲେ ହେରି। ଯାଇକି ଆମେ ଘରୁ ଯାଉ ଯାଉକା ସେ ପୂଜା ସାରି ଦେଇଥିଲେ, କିନ୍ତୁ ଭୋଗ ପଠେଇ ଦେଇଥିଲେ ଆଉ ଚିଣ୍ଟୁ ଆମର ନେଇକି ଯାଇଥିଲା। ହେଲେ ପିଲାମାନେ ବି ସବୁ ଯାଇଥିଲେ ଏଠିକି। ଏମିତି ହେଇଛି ତ ଦିନ ଗଲା। କିନ୍ତୁ ସ୍ପେଶାଲ୍ ହେଉଛି ଅରୁଆ ଭାତ, ଡାଲମା, ପାଣି। ସମସ୍ତେ ମିଶିକି ଯେଉଁ ଖାଇଲୁ, ବହୁତ ମଜା ଆଉ ବହୁତ ଟେଷ୍ଟ ତ ଯାହା ଥିଲା, ତା ସାଙ୍ଗରେ ମଜା ଆଉ ବହୁତ ବଢ଼ିଆ ଟେଷ୍ଟ ବଢ଼ିଗଲା। ଏମିତି ଫୁଲ୍ ଅପଡ଼େଟ୍ ଅଛି, ଯାହାକି ଆପଣମାନେ ଦେଖିପାରିବେ। ଏଇ ଭାଇ ଭଉଣୀଙ୍କ ମାନେ କେତେ ବହୁତ ଦିନ ପରେ ଆମେ ଏକାଠି ହେଲୁ। ଏହାପରେ ତ ଆଉ କେଉଁଦିନ ଏକାଠି ହେବୁ ନ ହେବୁ ଠିକ୍ ନାହିଁ। ଚାଲ, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ଯାହାକି ପିଲାମାନଙ୍କର ବି ମଜାକ ମସ୍ତି ଏଥିରେ ବହୁତ ଅଛି। ତ ଚାଲ, ଆଜି ପାଇଁ ଭିଡ଼ିଓଟି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।